ସାଙ୍ଗମାନେ, ହେଉଛି ନୂଆ ବର୍ଷ। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ନୂଆ ବର୍ଷଟି ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ବର୍ଷଟି ଭଲରେ କଟୁ। ଆଉ ନୂଆ ବର୍ଷ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, ଏବେ ଯିବା। ସାଙ୍ଗମାନେ, ମୁଁ ଆଜି ନୂଆ ବର୍ଷରେ ବାହାରି ପଡ଼ିଲି କୁଆଡ଼େ, ଚାଲନ୍ତୁ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ ନାହିଁ, ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ଚାଲି ଚାଲି କୁଆଡ଼େ ଯାଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଗେଟ୍ ପଡ଼ିଗଲା। ତ ଚାଲନ୍ତୁ, କୁଆଡ଼େ ଚାଲି ଚାଲି ଯାଉଛି, ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହଁ, ଦେଖନ୍ତୁ, ସେ କଦଳୀ ଦେଖନ୍ତୁ, ଆମ ଝିଅ ଦେଲା, ଦେଖ, ସେ ନେଇକିନି ଖାଉଛି। ଖା। ହଁ, ନୂଆ ବର୍ଷରେ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ କେମିତି କିପରି ସୁନ୍ଦର ଭାବରେ ଖାଉଛି। ହଁ, କୁଆଡ଼େ ମାଉସୀ ଯାଇଥିଲ?
କୁଆଡ଼େ ଯାଇଛି।
ତ ଆମେ ଆସିକି ପହଞ୍ଚିଗଲୁ କରଡେ ମାଙ୍କ ମନ୍ଦିର। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ଆଜି ସାଙ୍ଗମାନେ ବହୁତ ପୁରା ଆଜି ନୂଆ ବର୍ଷରେ ବହୁତ ମାନେ ମାଙ୍କଡ଼ିକି ସବୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମର ଝିଅଟା କୁଆଡ଼େ ଗଲା? ଦେଖନ୍ତୁ, ଆମେ ଆସିକି ହିଙ୍ଗୁଳା ମନ୍ଦିର ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସାରା ଆଜି ବି ଲୋକ। ଏଠି ଅନ୍ନ ଭୋଗ ଦିଆଯାଉଛି ଖାଇବା ପାଇଁ। ସବୁଆଡ଼େ ବୁଲେଇଲେନି। ହଁ। ଦେଖନ୍ତୁ ସାଙ୍ଗମାନେ, ଆଜି ତ ବହୁତ ପୁରା ଲୋକ ଆସନ୍ତି। ଆଜି ପୁରା କେତେ ଭିଡ଼, ପୁରା ଲାଇନ୍ ଲଗେଇବା ପାଇଁ ପଡ଼ୁଛି ମାଙ୍କଡ଼େ। ଦେଖନ୍ତୁ, ମା ହିଙ୍ଗୁଳା ମନ୍ଦିର ବାସଭବନ ଦେଖନ୍ତୁ, ଏଠି ଲେଖା ହେଇଛି। ତ ବେଶୀକିନା ଜୁମ୍ ସାଙ୍ଗମାନେ କରିଦେଲେ। ଦେଖନ୍ତୁ, ଏସବୁ ନୂଆ ଘର ତିଆରି ହେଇସାରିଲାଣି। ସାଙ୍ଗମାନେ, ଏଠି ହେବ ମା ହିଙ୍ଗୁଳା ସାଂସ୍କୃତିକ ଭୁବନ। ତ ଏଠି ହେବ ଆମର ଯେଉଁ ହୁଏ ଆମର ଯାତ୍ରା, ଚୈତ୍ର ପୂର୍ଣ୍ଣିମା ଯେଉଁ ଯାତ୍ରା ହୁଏ, ଏଠି ସବୁ ଘର ତିଆରି ହେଇଯାଇଛି, ଏଠି ହେବ ଫଙ୍କସନ୍। ପୁରା ପାହାଚ ଷ୍ଟାର୍ଟ। ଚାଲନ୍ତୁ, ପାହାଚ ଉଠି ଉଠି। ଚପଲ କ'ଣ ଛାଡ଼ିକି ଆପଣ? କେତେଟା ପାହାଚ ଗଲୁନି?
1, 2, 3, 4, 6, 7, 8, 9, 10, 11, 12, 13।
ଏପଟେ ଦେଖନ୍ତୁ, ଏପଟେ ସବୁ କାମ ଚାଲିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ପାହାଚ। ସାଙ୍ଗମାନେ, ପାହାଚ ଚଢ଼ି ଚଢ଼ି ଆମ ହାଲତ ପୁରା। ପାହାଚ ଉଠି ଉଠି ଆମେ ଯାଉଛୁ। ଆଉ ସେ ଆମ ଝିଅ ଦେଖନ୍ତୁ ସେପଟେ ଯାଉ। ଆଜି ଟୋଟାଲ ଆଜି ଟାଇମ୍ ଆସିକି ହେବଣି 12ଟା ଟାଇମ୍, କିନ୍ତୁ ମୁଁ ଦେଖନ୍ତୁ ଏଠି ପୁରା ସ୍ପଟ୍ ପୁରା ଦେଖାଯାଉଛି ମା। ହଁ, ଅଛି ଆସିଲି। ଦେଖନ୍ତୁ, ଏଠି ବସିବା ପାଇଁ ତ ଏଠି ଅଛନ୍ତି ଶିବ, ପାର୍ବତୀ, ଗଣେଶ ଆଉ ନନ୍ଦୀ। ଦେଖନ୍ତୁ ଏଠି।
କଲି ନା।
ରାଧାକୃଷ୍ଣ ଠାକୁର ଏଠି ଅଛନ୍ତି। କେତେ ସୁନ୍ଦର ଜାଗା! ଆପଣ ବି ଆସିଥିବେ ବୋଧେ, କେହି ଆସିଥିବେ, କେହି ଆସିନଥିବେ। ତ ଏମିତି ଜାଗାକୁ ଆପଣମାନେ ଥରେ ବି ଆସନ୍ତୁ, ଆସିକି ଦେଖିକି ଥରେ ଯାଆନ୍ତୁ। ପୁରା ଏତେ ସୁନ୍ଦର ଜାଗା ତାଳଚେର ମା ହିଙ୍ଗୁଳା ମନ୍ଦିର। ତ ଦେଖନ୍ତୁ, ସବୁ ସୁବିଧା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ପାଣିର ସୁବିଧା ବ୍ୟବସ୍ଥା ଏଠି ଅଛି। ଗଣେଶ ଅଛନ୍ତି, ଗଣେଶ ଠାକୁର ଅଛନ୍ତି। ଏଠି ଆମର ସର୍ପ। ମାନେ ଏଠି ତ ଆମର ମାଆଙ୍କଠେ ଦର୍ଶନ ସାରିକି ଏବେ ଆମେ ଚାଲି ଚାଲି ଘରକୁ ଯାଉଛୁ। ଚାଲନ୍ତୁ, ଘରେ ଗଲେ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖିଦେଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି ସବୁ ମନ୍ଦିର। ସାଙ୍ଗମାନେ, କାରଣ ମୁଁ ଯେଉଁ ଯାଏ ହିଙ୍ଗୁଳା ମନ୍ଦିର, କାରଣ ମୋତେ ଟାଇମ୍ ଏତେ ହୁଏନି। କ'ଣ ପାଇଁ ଟାଇମ୍ ହୁଏନି? ଭାଇ ଯେଉଁ ଡ୍ୟୁଟି ଯିବେ, ତରତରିଆ ହେଇକି ମୁଁ ପଳେଇ ଆସେ, କାରଣ ଖାଲି ମାଆଙ୍କର ଟିକେ ଦର୍ଶନ କରିକି ପଳେଇ ଆସେ। ତ ଆଜି ମୋ ସାଙ୍ଗ ହେଇକି ମାଉସୀ, ମୁଁ ଆଉ ମୋ ଝିଆରୀ ସାଙ୍ଗ ହେଇକି ଆମେ ଯାଇଥିଲୁ ଯେହେତୁ, ତ ମୋତେ ମୁଁ କହିଲି ନାହିଁ, ଆଜି ନୂଆ ବର୍ଷରେ ଆଜି ମୁଁ ସବୁ ଠାକୁରକୁ ଆଜି ଦେବାଦେବୀ ସମସ୍ତଙ୍କୁ ଆଜି ମୁଁ ମୁଣ୍ଡିଆ ମାରିକି ଆଜି ଯିବି ଠାକୁର ଗୋଟେ। ମୁଁ ଯାହା ହଉ, ମୋର ଯେତେ ବି ଲେଟ୍ ହଉ କିଛି ନାହିଁ। ଭାଇକୁ ତ ଖାଇବା ଦେଇ ଦେଇଥିଲି, ସେ ଯାଇଥିଲେ ନା, ଆଉ ବାଛୁରୀ ଦୁଇଟା ଛାଡ଼ିକି ବାନ୍ଧିକି ଯାଇଥିଲି ଆରି। କହିଲି ଯେତେ ଲେଟ୍ ହଉ। ଆସିଲା ବେଳକୁ ସାଙ୍ଗମାନେ 12:30 ମୋତେ ହେଇଗଲା। ତ ଏବେ ହେଇଗଲାଣି 1:30, 45 ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ, ମୁଁ କହିଦେଉଛି ଆଜି ବି ମୋର ଭିଡ଼ିଓ ଲେଟ୍ରେ ଯିବ, ତ ଆପଣମାନେ ସେମିତି ଅପେକ୍ଷା କରି ରୁହନ୍ତୁ। ମାନେ ବର୍ତ୍ତମାନ ବସିକି ଏଠି ଚକୁଳି ପିଠା ତିଆରି କରୁଛି। ଚାଲନ୍ତୁ ଦେଖିବା, ଚୁଲି ଲଗେଇକିନା। ଟାଇମ୍ ଆସିଗଲାଣି 1:30। ବର୍ତ୍ତମାନ ଦେଖନ୍ତୁ, ଆମର ଚକୁଳି ପିଠା ଚାଲିଛି ଏବେ ପ୍ରସ୍ତୁତ। ତ ସାଙ୍ଗମାନେ, ମାଆଙ୍କଡ଼େ ବି ପ୍ରସାଦ ଦିଆହେଉଥିଲା, ମାଆଙ୍କଡ଼େ ପ୍ରସାଦ ବି ପାଇକି ଆସିଛି। ତ ସାଙ୍ଗମାନେ, ଆଜି ଯେହେତୁ ସକାଳୁ ମୁଁ ଚା ପିଇ ନଥିଲି, ତ ମୁଣ୍ଡ ବିନ୍ଧୁଛି। ମୁଁ ମାଆଙ୍କ ପାଖକୁ ଗଲି 9ଟାରେ ବାହାରିକିନା, ତ ମୁଣ୍ଡ ବିନ୍ଧୁଛି। ମାଆଙ୍କ ପୂଜା ସାରିକି ଆସିଲା ବେଳକୁ 12ଟା, ତ ଆଉ ତ ଚା ପିଇବା ଟାଇମ୍ ନାହିଁ, ତ ସେଥିପାଇଁ ମୁଣ୍ଡ ସାଙ୍ଗମାନେ ବିନ୍ଧୁଛି। ଆଉ କେତେ ସୁନ୍ଦର ଭାବରେ ପିଠା ଆମର ଫୁଲୁଛି ଦେଖନ୍ତୁ। ଆମର କାକରା ହେଇଛି ଆଉ ସରୁ ଚକୁଳି, ବିରି ଚକୁଳି ପିଠା ହେଇଛି। ତ ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଏଠି କୋବି ତରକାରୀ, ତ ଅନ୍ଧାରିଆଡ଼େ ଆଜି ଦେଖାଯାଉନି। କୋବି ତରକାରୀ ଆଉ ପିଠା ଖାଇସାରେ। ସାଙ୍ଗମାନେ, ଭୋକ ତ ପୁରା ପ୍ରବଳ ହେଇଗଲାଣି, ପେଟରେ ପୁରା ମଶା ଦୌଡ଼ିଲାଣି। ତ ଖାଇସାରେ ଆପଣମାନଙ୍କ ସହିତ ତ ମୁଁ ପୁଣି କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରରୁ ଆସିକି ଏଇଟା ଟିକେ ମୁଁ ରେଷ୍ଟ ନେଇଯାଇଛି। ତାପରେ ଚାଲି ଚାଲି ଗଲି, ଚାଲି ଚାଲିକି ଆସିଲି। ତ ଆଜି ସାଙ୍ଗମାନେ, ଭିଡ଼ିଓ ଠିକ୍ ଟାଇମ୍ରେ ଆଜି ପହଞ୍ଚି ପାରିଲାନି, ଆଉ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆଜିର ଭିଡ଼ିଓଟି, ନୂଆ ବର୍ଷର ଭିଡ଼ିଓଟି କେମିତି କ'ଣ ଲାଗିଲା ଆଜି? ତ ମା ହିଙ୍ଗୁଳାକୁ ସାଙ୍ଗମାନେ, ମା ହିଙ୍ଗୁଳାଙ୍କ ମନ୍ଦିର ଯାଇଥିଲି। ତ ମା ହିଙ୍ଗୁଳାଙ୍କ ମନ୍ଦିର ମୁଁ ଯେବେ ସାଙ୍ଗମାନେ ଯାଏ, ମୋତେ ଆସିବା ପାଇଁ ଟୋଟାଲ୍ ହିଁ ଇଚ୍ଛା ହୁଏନି। ମୁଁ ଯାହାହେଲେ ଘଣ୍ଟାଏ ଅଧଘଣ୍ଟେ କାଳ ବସିବି, ତାପରେ ମୁଁ ଆସେ। ତ ଆଜି ନୂଆ ବର୍ଷରେ ଆଜି ଚାଲିକି ଗଲି, ଚାଲିକି ଆସିଲି, କାରଣ ଭାଇଙ୍କର ଟିକେ ଡ୍ୟୁଟି ଆଜି ଶୀଘ୍ର ଟିକେ ଥିଲା, ତ ସେଥିପାଇଁ ତାଙ୍କୁ ଖାଇବା ପାଇଁ ଦେଇଦେଲି, ସେ ଧରିକି ଗଲେ ହାରି ଖାଇବା। ତ ମୁଁ କହିଲି ମୁଁ ଚାଲି ଚାଲି ଯିବି, ଆଉ ଚାଲି ଚାଲି ଗଲି, ଚାଲି ଚାଲିକି ଆସିଲି। ଆଉ ହଉ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଲେ ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୋର କହିବାର କ'ଣ ଯଦି ଭୁଲ ଅଛି, ମୋତେ କ୍ଷମା କରିଦେବେ। ଆଉ ମୋର ଯଦି କହିବାର କିଛି ଭୁଲ ଥାଏ, ଆପଣମାନେ ଯଦି ମୋତେ କମେଣ୍ଟ କରି କୁହନ୍ତି ନା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ପଢ଼ି ମୁଇଁ ସୁଧୁରିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ବାଇ ବାଇ, ଜୟ ଜଗନ୍ନାଥ, ନମସ୍କାର।